ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ ଯେଉଁ 27 ତାରିଖର ଆମର ଯେଉଁ ଯାଇଛି ମାର୍କେଟ ଯେଉଁ ବନ୍ଦ ହେଇଛି, ତାପରେ କ'ଣ ହେଇଛି କ'ଣ ନାହିଁ ସେଇଟା ଦେଖିବା। ତା ପୂର୍ବରୁ ଆମେ ଗୋଟେ ଜିନିଷ, ବହୁତ ଦିନ ହେଲା ଆମେ US market ବିଷୟରେ ଆମେ ଡିସ୍କସନ୍ କରିନଥିଲେ। ତ US ମାର୍କେଟକୁ ଆମେ ଟିକେ ଦେଖିଦେବା, ବାହାର ମାର୍କେଟରେ କ'ଣ ଚାଲିଛି କ'ଣ ନାହିଁ, ସେଇ ଜିନିଷଟା ଆମେ ଟିକେ ଦେଖିବା। ଆମର ଡାଉଜୋନ୍ସ ହେଲା ଆଉ ଆପଣଙ୍କର ହ୍ୟାଙ୍ଗସେଙ୍ଗ ହେଲା, ତ ସବୁ ଜିନିଷ ଟିକେ ଦେଖିବା କ'ଣ ହେଇଛି କ'ଣ ନାହିଁ ମାର୍କେଟକୁ। ତ ମେନଲି ଆମେ ଦେଖିବା ଡାଉଜୋନ୍ସ ଦେଖିଦେବା, ଡାଉଜୋନ୍ସ କ'ଣ ଦେଇଛି କ'ଣ ନାହିଁ ସେଇ ଜିନିଷଟା ଦେଖିବା। ୱାନ୍ ଡେରେ ଆପଣଙ୍କର ଡାଉନ୍ ତ ବହୁତ ଯାଇଥିଲା, ତଥାପି ରିକଭରି କରିଛି କିଛି ପରସେଣ୍ଟେଜ, 0.77 ଡାଉନ୍ ଯାଇଛି, -333.59 ଯାଇଛି 27 ତାରିଖ, ଆପଣ ଦେଖୁଥିବେ। ତାପରେ ଆମର ରହିଲା ଡାଉଜୋନ୍ସ ଗଲା, ତାପରେ ଇଣ୍ଡେକ୍ସ ନାସଡାକ୍ ଦେଖିଦେବା, US ମାର୍କେଟର ଯେଉଁଟା -1.36 ୱାନ୍ ଡେରେ ଯାଇଛି। ତ ବର୍ତ୍ତମାନ ୟୁଏସ୍ର ନାସଡାକ୍ ଡାଉନକୁ ଯାଇଛି। ଆଉ ଆମର ରହିଲା ଏଇଟା S&P 500, ଯେଉଁଟା 500ଟା କମ୍ପାନୀ ଆମର ଅଛି, ତ ଏଇଠି ରହିଲା। ଆଉ ଗୋଟେ ଦେଖିଦେବା ଆମର ରସଲ 2000 ଇଣ୍ଡେକ୍ସ, ଯେଉଁଟା ଆମର ରୁଷିଆର। ତ ୟାର ETF ଆସିନି, ତେଣୁ ଆମକୁ ଏତେ ଟେନସନ୍ ନେବାର ନାହିଁ, କିନ୍ତୁ ୟୁଏସ୍ର ଆସିଛି। ତ ୟୁଏସ୍ର ଯେଉଁ ଆମର ମଷ୍ଟଅପ୍ର ଆଉ ଆମେ ମାଫାଙ୍ଗରେ ଯେଉଁ ମୋର ବନ୍ଦ ରଖିଥିଲି, ତ କ'ଣ ପାଇଁ ବନ୍ଦ ରଖିଥିଲି, କ'ଣ କରିଥିଲି, ସେ ଜିନିଷଟା ଆପଣଙ୍କୁ ବତେଇବି। ତ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ ସେଇଟା ଦେଖିବା। ବର୍ତ୍ତମାନ ରସଲ ଦେଖିଦେଲେ, ରସଲ ବି -1.56 ଅଛି। ଆଉ ଆମର ଆସିଗଲା US news, ଦେଖିଦେବା କ'ଣ ଦେଇଛି। ସେମିତି ତ US ନ୍ୟୁଜ୍ରେ କିଛି ସେମିତି ଖାସ୍ ନାହିଁ, ତଥାପି market US live today December 28, New York officially handcraft, ତ ସେମିତି କିଛି ଏତେ ଖାସ୍ ନାହିଁ, ତଥାପି ମାର୍କେଟ ତାର ଡାଉନ୍ ଯାଇଛି। ତ ତଥାପି ଆମେ ଦେଖିଦେବା ସବୁ ଜିନିଷ ଗୁଡ଼ା। ତ ଯେଉଁଟା ଆମର ନାସଡାକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ନାସଡାକ୍ର ତ ଆଗରୁ ଦେଖେଇଛି, ତଥାପି ଟିକେ ଦେଖେଇ ଦେଉଛି। ଆପଣଙ୍କର ଟପ୍ 101, ଆପଣଙ୍କର 101 କମ୍ପାନୀ ମାନେ ହୋଲ୍ଡିଂ ରଖୁଛି, ମାନେ ଆପଣଙ୍କର ଯେତେ ଟଙ୍କା ବି ତାର ଅଛି ନାସଡାକ୍ର ମୁନ୍ 100ର, ତାର ଯେଉଁ ଯେଉଁ କମ୍ପାନୀ ଅଛି ସେଗୁଡ଼ା ଏଇଠି ଆଭରେଜ ହିସାବରେ ଆପଣଙ୍କର ସେତିକି ଟଙ୍କା ଲାଗିଯିବ। 214 ଟଙ୍କା ଓପେନ୍ ପ୍ରାଇସ୍ ଅଛି, ତାପରେ ଆପଣଙ୍କ ସେଇ କମ୍ପାନୀରେ ସେତିକି ଟଙ୍କା ଲାଗିଯିବ। ତ ଠିକ୍ ଅଛି, ଆମେ ଦେଖିଦେଲେ। ତ ଗୋଟେ ଜିନିଷ ଏଇଠି ଆମେ ଚର୍ଚ୍ଚା କରିବା ବର୍ତ୍ତମାନ ନାସଡାକ୍ ଆଉ ମୁନ୍ 100 ଯେଉଁ ଆମେ କଭର କରୁଛେ, ନାସଡାକ୍ ଆଉ ମୁନ୍ 100 ତାର କ'ଣ ଅଛି କ'ଣ ନାହିଁ ସେ ଜିନିଷ ଦେଖିବା। ୱାନ୍ ଇୟର୍ରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର, ସରି, ଏଇଟା S&P 500 ଦେଖେଇଲି, ନାସଡାକ୍ଟା ଦେଖେଇ ଦେଉଛି ଗୋଟେ ମିନିଟ୍। ପ୍ରଥମେ ଆମେ ସେଇଟାକୁ ଚର୍ଚ୍ଚା କରିବା। ଇଣ୍ଡେକ୍ସ ଯେଉଁଟା ଆମର 100ଟା କମ୍ପାନୀ ଅଛି। ତ ଗୋଟେ ଜିନିଷ ଏଇଠି ଆପଣଙ୍କୁ ଦେଖୁଥିବେ, ଆମର ଇଣ୍ଡେକ୍ସ ଦେଇଛି 2.59 ରିଟର୍ନ, କିନ୍ତୁ ଆମର ETF ଦେଇଛି 23.99 ରିଟର୍ନ। ତ ଏଇଠି ଗୋଟେ ଜିନିଷ ହେଉଛି, ଯେଉଁ ପଇସା ଆମର କମଜୋର ହେଇଯାଇଛି ଆଉ ଡଲାର ଯେଉଁ ବଢ଼ିଯାଇଛି, ସେଥିପାଇଁ ଭଲ ରିଟର୍ନ ହିସାବରେ ମୋତେ ଯାହା ଲାଗୁଛି। ତ ETF ଦେଖନ୍ତୁ କେତେ ରିଟର୍ନ ଦେଇଛି, ସେଇ ଜିନିଷଟା ଜାଣିବା ଦରକାର। ଏଇଟା କୌଣସି ଷ୍ଟକ୍ ନାହିଁ, ବହୁତ ଗୁଡ଼ା ଷ୍ଟକ୍ ଯେଉଁ ଅଛି ଆପଣଙ୍କର 101ଟା ଷ୍ଟକ୍ରେ ଲାଗୁଛି, ସେଇଠି ଆପଣଙ୍କର 23.99, ମାନେ 24% ସେ ରିଟର୍ନ ଦେଇଛି ୱାନ୍ ଇୟର୍ରେ। ଆପଣ ଦେଖନ୍ତୁ, ମାନେ ଯେଉଁ ରକେଟ୍ କରିଛି ସିଏ, ଯିଏ ପଇସା ଲଗେଇଥିବ ସେ ବର୍ତ୍ତମାନ ମାନେ ମାଲାମାଲ ହେଇକି ରହିବ। ତ ମୋ ପୋଜିସନ୍ ଅଛି, ମୋର ସେମିତି ଏତେ ବଡ଼ ନାହିଁ, କମ୍, ଯେହେତୁ US market ପୁରା ଟପ୍ରେ ଅଛି। ତ ରୁଲ୍ ନମ୍ବର, ନିୟମ ନମ୍ବର 20 ଯେଉଁ ରଖିଛି ମୁଁ, ତ ମୁଁ ସେଇ ହିସାବରେ ମୋର ଚାଲିଛି। ଅଳ୍ପ ଅଳ୍ପ ପଇସା ରଖିକି 2-2% ମୋର ପ୍ରଫିଟ୍ ବୁକିଂ କରି ଚାଲିଛି, ଯେଉଁ ନିୟମଟା ମୁଁ ଅଲରେଡ଼ି ଭିଡ଼ିଓରେ ବତେଇ ସାରିଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିବେ। କ'ଣ ପାଇଁ ବର୍ତ୍ତମାନ US market ବହୁତ ଟପ୍ରେ ଅଛି। ଇଣ୍ଡିଆ ମାର୍କେଟରୁ ଆମେ ରିଟର୍ନ ଜେନେରେଟ୍ କରିପାରୁନେ, କିନ୍ତୁ US ମାର୍କେଟରୁ ଭଲ ରିଟର୍ନ ଜେନେରେଟ୍ କରିପାରୁଛେ। ଆପଣ ଏଇଠି ଦେଖିପାରୁଥିବେ, US ମାର୍କେଟରୁ ଭଲ ରିଟର୍ନ ଜେନେରେଟ୍ କରିପାରୁଛେ। ତ ଠିକ୍ ଅଛି, ଇଏ ଗଲା। ତାପରେ ମଷ୍ଟଅପ୍ ଯେଉଁ ଆମର 50 ଆଉ S&P 500 ଆଉ ମେରେନ୍ ଆସେଟ୍ସର ଯେଉଁ 500 ଟପ୍ 50, ମଷ୍ଟଅପ୍ 50ରେ ଯେଉଁ ଆମ କଭର୍ କରୁଛେ, ଆପଣ ଦେଖନ୍ତୁ ୱାନ୍ ଇୟର୍ରେ 67% ଦେଇଛି। ଭାବନ୍ତୁ କେତେ ରିଟର୍ନ, ମାନେ ରିଟର୍ନ ମାମଲାରେ କେତେ ରିଟର୍ନ ଦେବ, बच्चे की जान लोगे ଯେମିତି କୁହନ୍ତି ସେଇଭଳିଆ। ମାନେ ଉପରକୁ ଯେଉଁ ଉଠୁଛି ପୁରା ଏମିତି ରିଟର୍ନ ଯେଉଁ ଦେଉଛି, ଏଠି ଦେଖୁଛନ୍ତି ଆପଣ ଯେଉଁ ରିଟର୍ନ ଦେଉଛି ସିଏ ଧୀରେ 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 ଏମିତି କରି ପୃଥିବୀରୁ ସେଇ ଜହ୍ନ ପାଖକୁ ପଳେଇଲା ଭଳିଆ ରିଟର୍ନ ତାର ସେ ରିଟର୍ନ ଦେଇ ଚାଲିଛି। ତ ଏଇ ଜାଗାରେ ମୁଁ ମୋର ପୋଜିସନ୍ କାଟି ଦେଇଥିଲି ଆଉ ବନ୍ଦ କରିଥିଲି। କ'ଣ ପାଇଁ ନା ଯେହେତୁ ଇଣ୍ଡେକ୍ସଠୁ ରିଟର୍ନ ଇଏ ଅଧିକା ଦେଉଥିଲା, ଆରେ ଇଣ୍ଡେକ୍ସ ସେତିକି ଦେଉନି ତ ଇଏ କୁଆଡ଼ୁ ଦେଉଛି? ତ ସେଇ ଜିନିଷଟା କିନ୍ତୁ ତାପରେ ସାଇଡ଼୍ ୱେଜ୍ ରହିଲା, ୟା ସହିତ ସମାନ ରହିଲା, ପୁଣି ଏଇଠି ବାହାରିଲା ଅପ୍କୁ ଯାଇକି ଏଇଠି ଆପଣଙ୍କର ବର୍ତ୍ତମାନ କ୍ଲୋଜିଂ ହେଇଛି। ତ ଆପଣ ଏଇଠି ଦେଖିପାରୁଥିବେ, 61 ଇୟରରେ 60 ଆପଣଙ୍କର ଇଣ୍ଡେକ୍ସ 24% ଦେଇଛି ଆଉ ମେରେନ୍ ଆସେସ୍ ଯେଉଁ 50 ଆପଣଙ୍କର ମଷ୍ଟ ଅଫ୍ 50 67% ଦେଇଛି। ତ ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ଆପଣ କେବେ ଚିନ୍ତା କରିବେନି ଯେ ମାନେ ପଛକୁ ଯାଇକି ଆମେ ଦେଖିବା କି ଆଗକୁ ଯାଇକି ଦେଖିବା, ସେମିତି ନାହିଁ। ଯାହା କଲେ ବି ମାର୍କେଟରେ ଯେପର୍ଯ୍ୟନ୍ତ ଆପଣ ଆସିନାହାନ୍ତି, ଓହ୍ଲି ନାହାନ୍ତି ମାର୍କେଟକୁ, ସେ ପର୍ଯ୍ୟନ୍ତ ଆପଣ ମୁଣ୍ଡ ଖେଳେଇବେନି ଏ ଜିନିଷ। ତେଣୁ ଯେତେବେଳେ ପଇସା ଥରେ ଲାଗିଯିବ, ଅଟୋମେଟିକଲି ଆପଣ ସବୁ ଜିନିଷ ଚେଷ୍ଟା କରିବେ ଜାଣିବା ପାଇଁ, ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ ପଇସା ଲାଗିଲା ପରେ। ପଇସା ନ ଲାଗିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି କିଛି। ତ ମୁଁ କହି ରଖୁଛି, ଯେଉଁ ଜିନିଷଟା ମୁଁ କେବଳ ଇଟିଏଫ୍ରେ ଟ୍ରେଡ଼ିଂ କରେ। ଇଟିଏଫ୍ ମାନେ ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ସେଇଥିରେ ଟ୍ରେଡ଼ିଂ କରେ। ଆଉ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଇଣ୍ଟ୍ରାଡେ କରୁଛନ୍ତି, ତାଠୁ ବି ମୋର ଭଲ ରିଟର୍ଣ୍ଣ ବର୍ଷକୁ 67.18 ପୋଜିସନ୍, ମାନେ ଅଳ୍ପ ଅଳ୍ପ ହାଲକା ଫୁଲକା ସେମିତି, ଯେହେତୁ ଏତେ ଅପ୍କୁ ଯାଇଛି, ରୁଲ୍ ନମ୍ବର 20 ହିସାବରେ ମୋର ଚାଲିବ। ତ ଇଏ ଗଲା ଆପଣଙ୍କର S&P 500 ଯେଉଁଟା ଗଲା। ତାପରେ ଆମର ଦେଖିଦେବା ଫାଙ୍ଗ ଇଣ୍ଡେକ୍ସ। ଫାଙ୍ଗ ଯେଉଁଟା, ମାଫାଙ୍ଗ ଯେଉଁଟାକି ସବୁଠୁ ଫେଭରାଇଟ୍ ଇଣ୍ଡେକ୍ସ, ଯେଉଁଟାକି ଟପ୍ 10ଟା କମ୍ପାନୀ ଆମର ଥାଏ। ୱାନ୍ ଇୟର ଦେଖିଦେବା। ଦେଖନ୍ତୁ, ଇଏ ବି ଫାଙ୍ଗ ଇଣ୍ଡେକ୍ସଟା ଆପଣଙ୍କର 88 ପଏଣ୍ଟ ଦେଇଛି। ଦେଖନ୍ତୁ, ଇଣ୍ଡେକ୍ସ ଦେଇଛି ଆପଣଙ୍କର 53%, କିନ୍ତୁ ଆପଣଙ୍କର ଫାଙ୍ଗ ଇଣ୍ଡେକ୍ସ ଯେଉଁଟା ଦେଇଛି 88%। ତ ଏଇ ଯେଉଁ ଜିନିଷ ଦେଖେଇବାର କାରଣ ହେଉଛି, ଏଇ ଜାଗାରୁ ଆମର ପୋଜିସନ୍ ବନ୍ଦ ହେଇଯାଇଥିଲା। କ'ଣ ପାଇଁ? ଯେହେତୁ ଏମାନେ ଇଣ୍ଡେକ୍ସଠୁ ଅଧିକା ଦେଉଥିଲେ, ତ ଟିକେ ଡର ଲାଗିଲା। କ'ଣ ପାଇଁ? ବାଇଚାନ୍ସ କଥା, ମାର୍କେଟରେ ଆସିଛନ୍ତି ମାନେ ସବୁ ଜିନିଷ ଦେଖିବେ। ଯଦି ଆମର ଇଣ୍ଡେକ୍ସ ଆମକୁ ଦେଉନି ସେତିକି ରିଟର୍ଣ୍ଣ, କିନ୍ତୁ ଇଟିଏଫ୍ ଆମକୁ ଦେଇ ଦେଉଛି, ତ ଟିକେ ଟିକେ କମ୍ ବେଶୀ ହେଲେ ଚଳିବ, 2-4%, ଯେହେତୁ ଡଲାରରେ ଆଉ ପଇସା ରହୁଛି। କିନ୍ତୁ ଏଇଠି ବେଶୀ ରିଟର୍ଣ୍ଣ ଯେଉଁ ଦେଇ ଦେଉଥିଲା, ତ ସେଇଥିପାଇଁ ଟିକେ ମୁଁ ବନ୍ଦ କରିଥିଲି। କିନ୍ତୁ ଯେଉଁ ମୁନ୍ 100ରେ ମୋର 20 ଅଳ୍ପ ପଇସା ଲଗେଇକି ରୁଲ୍ ନମ୍ବର 20 ହିସାବରେ ଚାଲିଥିଲି। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଇଣ୍ଡେକ୍ସ ଯେଉଁ ଅଛି ଆମର, ଏଥିରେ ବି ବର୍ତ୍ତମାନ ମୋର ଟିକେ ରହିବ। ସେମିତି ଖରାପ ନାହିଁ, ମୋ ପାଇଁ ବହୁତ ଭଲ ଥିଲା। ଆଗରୁ ମଧ୍ୟ ପ୍ରଫିଟ୍ ବୁକିଂ ଚାଲିଛି। ତ ୟାର ବି ମୁଁ ରୁଲ୍ ନମ୍ବର 20ରେ ମୁଁ ଚାଲିବି। ତ ରୁଲ୍ ନମ୍ବର 20 ଯେଉଁମାନେ ଜାଣିନାହାନ୍ତି, ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ ଆଉ ଆପଣ ଦେଖିପାରିବେ ରୁଲ୍ ନମ୍ବର 20 କ'ଣ। ତ ଠିକ୍ ଅଛି, ଏଇ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ୟୁଏସ୍ ମାର୍କେଟ ଦେଖେଇବା କାରଣ ହେଉଛି, ଇଣ୍ଡିଆ ମାର୍କେଟରୁ ବର୍ତ୍ତମାନ ଡିଆଇ ଏଫଆଇଏସ୍ ତାର ପୋଜିସନ୍ ପୁରା ଖାଲି କରି କରି ଚାଲିଛି। ତେଣୁ ବର୍ତ୍ତମାନ ୟୁଏସ୍ ଯେହେତୁ ଆମକୁ ଭଲ ରିଟର୍ଣ୍ଣ ମିଳୁଛି, ତ ୟୁଏସ୍ରେ ରୁଲ୍ ନମ୍ବର 20 ଲଗେଇକି ଚାଲିବା, ଯାହାଫଳରେ କି ଆମେ ଇଣ୍ଡିଆ ମାର୍କେଟରେ ହେଉନି ତ ୟୁଏସ୍ ମାର୍କେଟରୁ କିଛି ପଇସା ଆମେ ଜେନେରେଟ୍ କରିପାରିବା। ତ ଏଇଟା ହେଲା ଜିନିଷ। ଆପଣଙ୍କୁ ବାହାର ମାର୍କେଟ ଦେଖେଇବାର କାରଣ ହେଉଛି ସେଇଆ ଯେ ଆମେ ଇଣ୍ଡିଆରୁ ଯଦି କମେଇ ପାରିବାନି, ୟୁଏସ୍ରୁ କମେଇବା। ଯଦି ୟୁଏସ୍ରୁ ଯଦି ଆମେ ନ ହେଲା, ତାହେଲେ ଆମେ ଗୋଲ୍ଡ ଆଉ ସିଲଭର, ଏଇ ଦୁଇଟା ଜିନିଷ, ମାନେ ତିନିଟା ଆମର ଅପସନ୍ ହେଇକି ରହିଲା। ଯଦି କିଛି ନହେଲା, ଆମେ ବଣ୍ଡରେ ପଇସା ରଖିକି ରଖିବା, ଯେଉଁଟାକି ଆମକୁ 10% ଆମକୁ ରିଟର୍ଣ୍ଣ ସେ ଦେଇପାରୁଛି। ତ ଜିନିଷ ହେଲା, ଆମକୁ ପ୍ରଫିଟ୍ ବନେଇବାର ଅଛି, ଯେଉଁ ପଟୁ ହଉ ଆମକୁ ପଇସାରୁ ଦୁଇ ପଇସା ଭଲ ବନେଇବାର ଅଛି, ସେଇଟା ହେଲା କଥା। ତ ଆମକୁ ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁ ମେରେନ୍ ଆସେଟ୍ସର ଯେଉଁ ରହିଛି ମାଫାଙ୍ଗ, ଆପଣ ଦେଖନ୍ତୁ, ଟପ୍ 10 କମ୍ପାନୀ ରହିଛି। ଟପ୍ 10ରେ ଆପଣ ଏଇଠି ଦେଖିପାରୁଥିବେ କ'ଣ କ'ଣ ରହିଛି। ନେଟଫ୍ଲିକ୍ସ ରହିଛି, ଏନଭିଡିଆ ରହିଛି, ସର୍ଭିସ୍ ନାଉ, ଆଇକନ୍, ଆମାଜନ୍ ଅଛି, ଆପେଲ୍ ଅଛି। ତ 10ଟା ଆପଣଙ୍କର ଟପ୍ ଟପ୍ କମ୍ପାନୀ ଅଛି। ସବୁଥିରେ 9.9 ପଏଣ୍ଟ, ଖାଲି ଦୁଇଟା ଏନଭିଡ଼ିଆ, ନେଟଫ୍ଲିକ୍ସ, ଏନଭିଡ଼ିଆ, ଏଇଗୁଡ଼ାରେ ଆପଣଙ୍କର 11%, ଏନଭିଡ଼ିଆରେ 10%, 10%, ଆଉ ସବୁ 9 9 8 8 ରଖିଛି ତାର ୱେଟେଜ୍, ଯେଉଁଟାକି ଆପଣଙ୍କର ପଇସା ଲାଗିବ। ତ ଏଇ ଜିନିଷ ଗୁଡ଼ା ଆପଣ ମଷ୍ଟଅପ୍ 50, ମାଫାଙ୍ଗ ଆଉ ମୁନ୍ 100 ଆପଣ ନେଇକି ଚାଲିବେ। 20%, ସରି, ମାନେ ରୁଲ୍ ନମ୍ବର 20, ନିୟମ ନମ୍ବର 20ରେ ଆପଣ ବର୍ତ୍ତମାନ ଚାଲିବେ। କ'ଣ ପାଇଁ? ବର୍ତ୍ତମାନ ମାର୍କେଟ ବହୁତ ହାଇ ଅଛି। ତ ଠିକ୍ ଅଛି, ଆପଣ ଆସନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି ମୁଁ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି, ଆପଣଙ୍କର ତିନିଟା ନେଇଛି। ଗୋଟେ ହେଉଛି ମୋତିଲାଲ ଓସୱାଲ ନାସଡାକ୍ 100 ETF, ଯେଉଁଟା ଆମର ମୁନ୍ 100 କଭର କରିଛେ। ତାପରେ ମେରେନ୍ ଆସେଟ୍ସର S&P 500, ଯେଉଁଟା ମଷ୍ଟ ଅଫ୍ 50 ଆମେ କଭର କରିଛେ। ତାପରେ ମେରେନ୍ ଆସିଷ୍ଟର ମାଫାଙ୍ଗ, ଯେଉଁଟାକି ଆମର 10ଟା କମ୍ପାନୀକୁ ଆମର କଭର କରିଛି। ତ ଏଇଠି ଆପଣ ଦେଖନ୍ତୁ, ୱାନ୍ ଇୟର ଚାର୍ଟ ଲଗେଇ ଦେଇଛି ମୁଁ। ୱାନ୍ ଇୟରରେ ଦେଖନ୍ତୁ, ରିଟର୍ଣ୍ଣ ୟାଙ୍କର ଆପଣ ଦେଖିପାରୁଥିବେ 58.59%, 67.18%, 8.46%। ବର୍ତ୍ତମାନ ଆମର ଯେଉଁ ମାଫାଙ୍ଗ 138 ଟଙ୍କା 12 ପଇସା, ଆଉ ମଷ୍ଟଅପ୍ 50 59 ଟଙ୍କା 13 ପଇସା, ଆଉ ମୋତିଲାଲ ଯେଉଁଟା ମୁନ୍ 100 217 ଟଙ୍କା 51 ପଇସା। ତ ଏଇଠି ଗୋଟେ ଜିନିଷ ଆପଣଙ୍କୁ ବର୍ତ୍ତମାନ ୱାନ୍ ଇୟର ଚାର୍ଟ ଲଗେଇଛି, ଆପଣ ଦେଖୁଥିବେ। ବର୍ତ୍ତମାନ ଆମର ବେଶୀ ଆପଣ ୟେଲୋ ଲାଇନ୍ଟା ହେଉଛି ମଷ୍ଟ ଅଫ୍ 50 ଯେଉଁଟା, ତାପରେ ଯେଉଁଟା ଆପଣଙ୍କର ବ୍ଲୁ ଲାଇନ୍ ହେଉଛି ମୁନ୍ 100, ଆଉ ମେରେନ୍ ଆସିଷ୍ଟର ଫାଙ୍ଗ ହେଉଛି ନେଭି ବ୍ଲୁ। ତ ଠିକ୍ ଅଛି, ଆପଣ ଏଇ ଜିନିଷଟା ଦେଖନ୍ତୁ। ଆପଣ ଏଇ ଯେଉଁ ଗାରଟା, ତଳ ଗାରଟା, ମୁନ୍ 100 ଦେଖନ୍ତୁ, ତାର ଗୋଟେ ରେଞ୍ଜରେ ଚାଲିଛି ବଢ଼ିଆ। ଧୀରେ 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 ଏଇଠି ସିଏ ଅପ୍ କରିଛି। ତାପରେ ଆପଣଙ୍କର ଆସିଗଲା ମେରେନ୍ ଆସିଷ୍ଟର ଯେଉଁ ମଷ୍ଟ 50 ହଳଦିଆ। ହଳଦିଆଟାକୁ ଦେଖନ୍ତୁ, ହଳଦିଆ ଗାର ଆପଣଙ୍କର ସେ ଧୀରେ ଧୀରେ ମଝି ମଝିରେ ଯାଇଛି, ମଝି ମଝିରେ ଯାଇଛି, ଏଇଠି ଟିକେ ଉପରକୁ ଯାଇଛି, ଏଇଠି ଆପଣଙ୍କର ଉପରକୁ ଗଲା। ତାପରେ ଏଇଠି ଆପଣଙ୍କର ରହିଲା ମାଫାଙ୍ଗ, ଯେଉଁଟାକି ମାଫାଙ୍ଗ ଯେତେବେଳେ ୟୁଏସ୍ ମାର୍କେଟ ଏଇଠି ଉଡ଼ୁଛି, ଆପଣଙ୍କର ମାଫାଙ୍ଗଟା ସବୁଠୁ ଆଗରେ ଉଡ଼ୁଛି। ତ ଯେତେବେଳେ ଡାଉନ୍ ହେବ, ଯେତେବେଳେ ଡାଉନ୍ ହେଉଛି, ସେତେବେଳେ ମାଫାଙ୍ଗଟା ମଧ୍ୟ ଡାଉନ୍ ହେଉଛି। ଏଇଠି ଆମେ 5 ଇୟର ଚାର୍ଟ ଦେଖିବା। 5 ଇୟର ଚାର୍ଟ ଦେଖିଲେ ଆମକୁ ଜଣାପଡ଼ିବ। ଠିକ୍ ଅଛି, 5 ଇୟର ଚାର୍ଟରେ ତ ଇଏ ଆସିନି ଆମର, କେବଳ ମୋତିଲାଲ ନାସଡାକ୍ ଯେଉଁଟା ସେଇଟା ହିଁ ଥିଲା ଇଟିଏଫ୍ଟା। ତ ଏଇ ଦୁଇଟା ଇଟିଏଫ୍ 1 ଇୟର ଦେଖିବା। ତ ମୋ କହିବା କଥା ଏଇଠି ହେଉଛି, ଯେଉଁ ତିନିଟା ଇଟିଏଫ୍କୁ ମୁଁ ଦେଖେଇଲି ଆପଣଙ୍କୁ, ଦେଖେଇଲି ଯେଉଁ ଜିନିଷଟା, ଆପଣଙ୍କର ଯେତେବେଳେ ବି ମାର୍କେଟ ଡାଉନ୍ ଆସିବ, ଫାଙ୍ଗ ଇଣ୍ଡେକ୍ସ ଯେଉଁଟା ଆମର ମାଫାଙ୍ଗ, ଯେଉଁଟା ଆମେ 10ଟା କମ୍ପାନୀ କଭର କରୁଛେ, ଟପ୍ 10 ଯେଉଁଟା ଆମର ଟପ୍ 10 ଆଗେ ଆମର ଡାଉନ୍ ଯିବ, ମୁଁ ଅନୁମାନ କରୁଛି ଯେଉଁ ଜିନିଷଟା। ତ ଏଇଠି ୟୁଏସ୍ ମାର୍କେଟରେ ଆମେ ବର୍ତ୍ତମାନ କ'ଣ କରିବା? ଯେହେତୁ ଇଏ ବହୁତ ଉପରକୁ ପଳେଇଛି, ତ ନିୟମ ନମ୍ବର 20 ହିସାବରେ ଚାଲିବା ଆମେ। 20ର କିଛି ନାହିଁ, ସିମ୍ପଲ୍। ଯେଉଁମାନେ ନୂଆ ଆସିଛନ୍ତି ମୁଁ ବତେଇ ଦେଉଛି। ଆପଣ ଯେତିକି ବି, ସରି, ମୁଁ ଆପଣଙ୍କୁ କହିପାରିବିନି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ ବତେଇ ପାରିବି। ମୁଁ କେବଳ ଯାହା କରୁଛି ସେଇ ଜିନିଷଟା ଆପଣଙ୍କୁ ଏଜୁକେସନ୍ ହିସାବରେ ଶିଖାଉଛି, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ତ ରୁଲ୍ ନମ୍ବର 20 କ'ଣ? ମୁଁ ମୋ ପୋଜିସନ୍ ଯେତିକି ବି ପଇସା ଅଛି ମୋର ଲଗେଇବି, ଅଧା ପଇସା ଲଗେଇବି, ଆଉ 2% ଯଦି ମୋର ଗଲା ଅପ୍କୁ, ପରସେଣ୍ଟେଜ୍ ଅପ୍କୁ ଗଲା, ତାହେଲେ ମୁଁ ମୋର ପ୍ରଫିଟ୍ ବୁକିଂ କରିବି। ନେକ୍ସଟ ଦିନ ପୁଣି, ନେକ୍ସଟ ଡେ ପୁଣି ପ୍ରିନ୍ସିପାଲ୍ ପ୍ଲସ୍ ପ୍ରଫିଟ୍କୁ ମୋର ବାଇ କରିବି। ସେମିତି ମୁଁ 20 ଥର କରିବି। ମୋ ରୁଲ୍ ନମ୍ବର ନିୟମ ହେଉଛି ବାସ୍ ସେତିକି। ବର୍ତ୍ତମାନ କ'ଣ ବାହାରିକି ଆସିଛି? ଯେହେତୁ ୟୁଏସ୍ ମାର୍କେଟ ଆମର ଟପ୍କୁ ପଳେଇଛି, ବହୁତ ଉପରକୁ ଯାଇଛି, ତେଣୁ ବର୍ତ୍ତମାନ 15%ରେ ମୋର ଯେଉଁ ଡାଉନ୍ ଯିବ ଯେତେବେଳେ, ମୁଁ ମୋର ସେକେଣ୍ଡ ଲଟ୍ ଲଗେଇବି। 15%ରେ ମୋର ସେକେଣ୍ଡ ଲଗେଇବି। ତ ଆପଣ ଆପଣଙ୍କର ଇଚ୍ଛା, ଆପଣ କେମିତି କରିବେ, କ'ଣ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ତ ବର୍ତ୍ତମାନ ଯେହେତୁ ଇଣ୍ଡିଆ ମାର୍କେଟର କୌଣସି ସେମିତି ରିଟର୍ଣ୍ଣ ଭଲ ଦେଉନି, ତଥାପି କିଛି କିଛି ଇଟିଏଫ୍ରେ ରିଟର୍ଣ୍ଣ ଭଲ ଦେଉଛି, 2%, 4%। ଯେଉଁ ନିୟମ ହିସାବରେ ମୁଁ ଆପଣଙ୍କୁ ବତେଇ ରଖିଛି, ଯେଉଁ ଜିନିଷ ଗୁଡ଼ା ଆପଣ ଯଦି ଦେଖିକି କରୁଥିବେ ତାହେଲେ ପାଉଥିବେ, ସେ ଜିନିଷ ଅଲଗା କଥା। କିନ୍ତୁ ୟୁଏସ୍ ମାର୍କେଟ ଭଲ ରିଟର୍ଣ୍ଣ ଦେଉଛି, ଯେହେତୁ ଏଫଆଇଏସ୍ ଆମ ଇଣ୍ଡିଆରୁ ବର୍ତ୍ତମାନ ପଇସା ଖାଲି କରି ଚାଲିଛି। ତ ବର୍ତ୍ତମାନ କ'ଣ ହେଉଛି? ଯେହେତୁ ୟୁଏସ୍ ମାର୍କେଟ ଟପ୍ରେ ଅଛି, ତ -15% ଗଲେ ଯାଇ ମୁଁ ମୋର ସେକେଣ୍ଡ ଲଟ୍ ଲଗେଇବି। ସେ ପର୍ଯ୍ୟନ୍ତ ମୋର ଏସ୍ଆଇପି ଚାଲିବ। ଧରନ୍ତୁ କରେଣ୍ଟ ମାର୍କେଟ ପ୍ରାଇସ୍ରେ, ମୁଁ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଯାହା ବି ହଉ, ମୁଁ ବାଇ କଲି ଫାଷ୍ଟ ଲଟ୍। ଯଦି 2% ଉପରକୁ ଗଲା, ମୁଁ ପ୍ରଫିଟ୍ ବୁକିଂ କରିବି। Next day principal plus profit book କରିକି ପୁଣି ଆଉଥରେ ବାଇ କରିବି। ଯଦି ତଳକୁ ଗଲା, 15% ଗଲା ବେଳକୁ ଯାଇକି ମୋର ସେକେଣ୍ଡ ଲଟ୍ ଲାଗିବ। ଆଉ ଯଦି ଏଇ 15% ଭିତରେ ଧରନ୍ତୁ 8% ଗଲା କି 9% ଗଲା, ସେତେବେଳେ ମୋର ଛୋଟିଆ ଛୋଟିଆ କରିକି ଏସ୍ଆଇପି କରିକି ଏଇ ଫାଷ୍ଟ ଲଟ୍ଟାକୁ ମୁଁ କମ୍ପ୍ଲିଟ୍ କରିବି। ତ ଜିନିଷ ହେଲା ସେତିକି ସିମ୍ପଲ୍ ଜିନିଷ, ଓଡ଼ିଆ ଭାଷାରେ ବୁଝେଇ ଦେଉଛି, ସାଧାରଣ ଭାଷାରେ, କିଛି ଅସୁବିଧା ନାହିଁ, ଛୁଆ ଭଳିଆ ବୁଝେଇ ଦେଉଛି, ଆପଣ ବୁଝିପାରୁଥିବେ। ଆଉ ଯେଉଁମାନେ ବି ଆପଣ ଡିମ୍ୟାଟ୍ ଆକାଉଣ୍ଟ ଖୋଲିନାହାନ୍ତି, ଆପଣ ଏଇ ଯେଉଁ ମୁନ୍ 100 ଆପଣ ଧରନ୍ତୁ ମାରିବେ, କେଉଁଠି ମାରିବେ ଆପଣ ଜାଣିନାହାନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଜେରୋଧାର ଦେଇଛି। ଆପଣ ଜେରୋଧାରେ ଖୋଲିଲେ ଭଲ। କ'ଣ ପାଇଁ? ବାଇ ଆଉ ସେଲ୍ର ସେ ପଇସା ନେଉନି, ଏଞ୍ଜେଲ୍ ୱାନ୍ ତାର ପଇସା ନେଉଛି। ତ ଆପଣ ଆପଣଙ୍କ ହିସାବରେ ଆପଣ ଇନକ୍ୱାରି କରିବେ ଟିକେ, ବ୍ରୋକର ସହିତ କଥାବାର୍ତ୍ତା ହେଇକି, ଆପଣ ବ୍ରୋକରେଜ୍ ହାଉସ୍ ଯେଉଁ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି କାମ କରିବେ। ତ ଡିସ୍କ୍ରିପ୍ସନ୍ ଲିଙ୍କରେ ଅଛି, ଆପଣ ଖୋଲନ୍ତୁ। ତାପରେ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଏଇ ଜିନିଷଟା ସିମ୍ବଲଟା ମାରିଲେ ମୁନ୍ 100 ଆପଣଙ୍କର ପଳାଇବ। ମଷ୍ଟ ଅଫ୍ 50 ମାରିବେ। ଆଉ ରହିଲା ଆପଣଙ୍କର ମାଫାଙ୍ଗ, ମାଫାଙ୍ଗ ମାରିବେ। ଫାଙ୍ଗ ଇଣ୍ଡେକ୍ସ ମାରିଲେ ବି ଆସିବ, ମାଫାଙ୍ଗ ମାରିଲେ ବି ଆସିବ। ତ ଜିନିଷ ମୁଁ ୟୁଏସ୍ ମାର୍କେଟ ବିଷୟରେ ଆପଣଙ୍କୁ ବତେଇଦେଲି ଯେ ଯେହେତୁ ଇଣ୍ଡିଆ ମାର୍କେଟ ବର୍ତ୍ତମାନ ଆମର ଟିକେ କମଜୋର ଚାଲିଛି, ମାନେ ଟିକେ ସେମିତି ଭଲ ରିଟର୍ଣ୍ଣ ଦେଇନି, ସବୁ ଡାଉନ୍ ହେଇଛି। ତଥାପି ଶୁକ୍ରବାର ଦିନ ଯେଉଁ ହେଇଛି ଆମର ଭଲ ଟିକେ ନିଫ୍ଟି 50 ଟିକେ ରିକଭରି ଦେଇଛି, ତ ମୋଟାମୋଟି ଠିକ୍ ଚାଲିଛି। ଆଉ ୟୁଏସ୍ ମାର୍କେଟ ଯେଉଁ କହିଲି ଆପଣଙ୍କୁ, ଦେଖେଇଦେଲି ଜିନିଷ, ଆପଣ ସେଇ ହିସାବରେ ରୁଲ୍ ନମ୍ବର ନିୟମ 20 ଚାଲିବେ ଆଉ 15% ଡାଉନରେ ସେକେଣ୍ଡ ଲଟ୍ ଲଗେଇବେ। ତ ଆଶା କରୁଛି ଯେଉଁ ଜିନିଷ ଦେଖେଇଲି ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କଲି, ଆପଣ ବୁଝିପାରୁଥିବେ। ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କଲି। ଯଦି ବୁଝିପାରୁଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା କେମିତି ଦେବେ ସେଇଟା ଆପଣଙ୍କୁ ଜଣାଅଛି। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ଆପଣଙ୍କ ପାଇଁ ଇଟିଏଫ୍ ବିଷୟରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣଙ୍କ ଦେହ ସବୁବେଳେ ସ୍ୱାସ୍ଥ୍ୟ ରହୁ ଆଉ ସୁରକ୍ଷିତ ରୁହନ୍ତୁ ସବୁବେଳେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି କେଉଁ ଇଟିଏଫ୍କୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆଣିବି ଆଉ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର।